ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଆସିଛୁ ବଲାଙ୍ଗୀରର ଗୋଟେ ହୋଟେଲକୁ। ତାର ନାଁ ହେଲା ଜୟ ଜୟ ହନୁମାନ ହୋଟେଲ। ଏଇଟା ଡେଲି ମାର୍କେଟରେ ଅଛି। ଏଠି ମୁଁ ବହୁତ ଆଗରୁ ମଧ୍ୟ ବହୁତ ଥର ଖାଇଛି। ଆଜି ଭିଡ଼ିଓ ସୁଟିଂ କରିବାକୁ ପରମିସନ୍ ମିଳିଲା ମୋ ହୋଟେଲ ମାଲିକଠୁ। ଆଜି ଏ ହୋଟେଲର ସବୁ ଆଇଟମ୍ ଯାକ ଟେଷ୍ଟ କରିବା, ଚାଲନ୍ତୁ।
ଏଇଟା କୋଭିଡ଼ ଟାଇମ୍ରେ ଷ୍ଟାର୍ଟ ହେଲା। ଆମର କୋଭିଡ଼ ଟାଇମ୍ରେ ଷ୍ଟାର୍ଟ ହେଲା ଏ ଦୋକାନଟା। ଆଉ ଏବେ କୋଭିଡ଼ ଟାଇମ୍ରେ ଚାଲିଛି ସେମିତିଆ।
କ'ଣ କ'ଣ ମିଳୁଛି ସବୁ ଆଇଟମ୍?
ଆଇଟମ୍ ତ ସବୁ ନନଭେଜ୍, ଭେଜ୍ ସବୁ ଆଇଟମ୍ ହେଇପାରୁଛି।
ହଁ, ଦୋକାନଟା କେଉଁ ପାଖରେ ଅଛି ଭାଇନା?
ଡେଲି ମାର୍କେଟ ରୋଡ଼, ଆମର HDFC bank ସାଇଡ଼୍ରେ ଅଛି।
କେତେ ବର୍ଷ ହେଲାଣି ଦୋକାନଟା ଅଛି?
ଏଇଟା ଦେଢ଼ ବର୍ଷ ହେଉଛି।
ଦେଢ଼ ବର୍ଷ ମାନେ ଏବେ ରିସେଣ୍ଟ ହେଇଛି। ଦୋକାନର ନାଁ ଭାଇନା, ଆଡ୍ରେସ୍ ସାଙ୍ଗରେ କହିବେ।
ହୋଟେଲ ଜୟ ହନୁମାନ, ଡେଲି ମାର୍କେଟ ରୋଡ଼, ବଲାଙ୍ଗୀର।
Thank you ଭାଇନା। ତ ସାଙ୍ଗମାନେ, ଏବେ ମୁଁ ହୋଟେଲର କିଚେନରେ ଅଛି। ଏବେ ପ୍ରିପେୟାର ହେଉଛି ଚିକେନ୍ 65। ତେଲ ଗରମ ହେଇଯାଇଛି। ଏବେ ପଡ଼ିବ କିଛି ଶୁଖିଲା ଜିରା, ଶୁଖିଲା ମରିଚ। ଶୁଖିଲା ମରିଚ ପରେ ପଡ଼ିବ ଆମର କିଛି ପିଆଜ। ଓହୋ, ପିଆଜ ପରେ ପଡ଼ିଲା କିଛି କାଜୁ। ଏବେ କିଛି ପଡ଼ିଲା ମିର୍ସିଙ୍ଗା ପତ୍ର, ଆଉ ଟିକେ ପଡ଼ିଲା ତେଲ। ତେଲ ପରେ ପଡ଼ିଲା ଆଗରୁ ଛଣା ହେଇକିନା ରଖା ହେଇଥିଲା ଚିକେନ୍ ପକୋଡ଼ା, ମାନେ ଚିକେନ୍ ପିସ୍ ଗୁଡ଼ିକୁ ଛଣା ହେଇକିନା ରଖା ହେଇଥିଲା, ଆଗରୁ ଛଣା ହେଇଥିଲା। ଛଣା ହେଲା। ଆଉ ଗୋଟେ କଢ଼େଇରେ ପଡ଼ିଲା ଟମାଟୋ ସସ୍, ଚିଲି ସସ୍, ଲୁଣ, ମସଲା, କଲର୍। ଏବେ ପଡ଼ିଲା ବଟର୍। କଲର୍ ଦେଖିଲେ ପୁରା ମାନେ କଲର୍ ହିଁ ଜଣାପଡ଼ୁଛି, ମାନେ ଟେଷ୍ଟ କେମିତି ଥିବ। ଆପଣମାନେ ଦେଖିଲେ ଜାଣିପାରୁଥିବେ କେମିତି କେମିତି କଲର୍ରେ ମାନେ ଟେଷ୍ଟଟା କେଉଁ ଟାଇପ୍ର ହେଇଥିବ। ହୋଟେଲ ବହୁତ ଭିଡ଼ ଏଠି। ଆମକୁ ମାନେ ସୁଟିଂ କରିବା ପାଇଁ, ମାନେ ଭିଡ଼ିଓରେ ପ୍ରିପାରେସନ୍ କରିବାରେ ଆମକୁ ସୁଟିଂ କରିବା ପାଇଁ ମିଳିଲା ଟାଇମ୍। ଏବେ ଟାଇମ୍ ହେଇଛି 3ଟା ବେଳକୁ। ସେ ହୋଟେଲ ମାଲିକ ପରମିସନ୍ ଦେଲେ। ହୋଟେଲ ଟିକେ ଫାଙ୍କା ହେବାରୁ ସେମାନଙ୍କର ବହୁତ ସାରା ଅର୍ଡ଼ର ଥିଲା। ଏବେ କିଛି ପଡ଼ିଲା ଧନିଆ ପତ୍ର, ତା ଉପରେ ଲେମ୍ବୁ। Ready, chicken 65 ready. ଏବେ ଏଇଟା ବନାଇକିନା ରଖାହେଇଛି। ପୁରା ଲାଷ୍ଟକୁ ସବୁ ଯାକ ଟେଷ୍ଟ କରିବା। ଦେଖନ୍ତୁ, ବହୁତ କ୍ୱାଣ୍ଟିଟି ଦେଉଛନ୍ତି। ତ ଏବେ ନେକ୍ସଟ ଆଇଟମ୍ ଆମର ଏବେ ବସିଯାଇଛି। ଏବେ ଚିକେନ୍ ମୋଗଲାଇଟା ଏବେ ପ୍ରିପେୟାର ହେଉଛି। ଦେଖନ୍ତୁ କେଉଁ ଟାଇପ୍ର ପ୍ରିପେୟାର ହେଉଛି।
ଏବେ ପ୍ରିପେୟାର ହେଉଛି ଆମର ନେକ୍ସଟ ଆଇଟମ୍ କୋବି ମସଲା। ଚାଲନ୍ତୁ ଦେଖନ୍ତୁ ଆପଣ କୋବି ମସଲାଟା କେମିତି ପ୍ରିପେୟାର ହୁଏ। ବହୁତ ମୁଁ ଆଗରୁ କୋବି ମସଲା ବହୁତ ଆଗରୁ ବହୁତ ଥର ଟ୍ରାଏ କରିଛି, ବହୁତ ଟେଷ୍ଟି। ଦେଖନ୍ତୁ କେଉଁ ପ୍ରକାର ପ୍ରିପେୟାର ହେଉଛି। ଏବେ ଆମର ନେକ୍ସଟ ଆଇଟମ୍ ପ୍ରିପେୟାର ହେଉଛି ମସରୁମ୍ ମସଲା। ତେଲ ପଡ଼ିଲା, ପିଆଜ ପଡ଼ିଲା, ଆଗରୁ ଛଣା ହେଇକିନା ରଖାହେଇଛି ମସରୁମ୍, ସେ ଏବେ ପଡ଼ିବ। ମସରୁମ୍ ବି ପଡ଼ିଲା। ଦେଖନ୍ତୁ କେଉଁ ଟାଇପ୍ର ପ୍ରିପେୟାର ହେଉଛି ମସରୁମ୍ ମସଲା। ଏଠି ମଧ୍ୟ ବହୁତ ଟେଷ୍ଟି ଥାଏ। ତ ସାଙ୍ଗମାନେ, ଖାଇବା ଆମର ପଳେଇ ଆସିଛି। ଦେଖନ୍ତୁ, 3 plate rice, chicken 65, mushroom masala, କୋବି ମସଲା, ଚିକେନ୍ ମୋଗଲାଇ, ଦୁଇଟା ଡାଲ ଫ୍ରାଏ, ଆଗରୁ ଦୁଇଟା ଫ୍ରାଏ ପାମ୍ପଡ଼ ଅଣା ହେଇଥିଲା, ମସଲା ପାମ୍ପଡ଼। ଚାଲନ୍ତୁ ଟ୍ରାଏ କରିବା। ତ ଭାଇ, ଟାଇମ୍ ହେଲାଣି 3:30, ଭୋକ ଜୋରସେ ହେଲାଣି। ଆଉ କୋବି ମସଲା, ମାନେ ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ କୋବି ମସଲା ବହୁତ ଟେଷ୍ଟି ଏଠିର। ଏବେ ଟ୍ରାଏ କରିବା ଚିକେନ୍ 65ଟା। ଆଉ ଅଲଗା ଟାଇପ୍ର ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଏଠି ଅରୁଆ ରାଇସ୍, ଅରୁଆ ଭାତକୁ ଡାଲ ଫ୍ରାଏ ଆଉ ସବୁ ବାକି ଆଇଟମ୍ ନେଇଛୁ। ଅଲଗା ଅଲଗା ଟାଇପ୍ର ଟେଷ୍ଟ ହେଇଛି। ଏଇଟା ହେଲା ଚିକେନ୍ ମୁଗଲାଇଟା, ତାର ମାନେ ମସଲାଟା ବହୁତ ଟେଷ୍ଟି ହେଇଛି। ପୁରା ଖାଇକି ଆପଣଙ୍କୁ କହୁଛି ମୁଁ କେଉଁ ଟାଇପ୍ର ଟେଷ୍ଟି ଏଇଟା ହେଇଛି ଏଇଟା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଛୁ। ତ ହୋଟେଲରେ ଆମେ ଖାଇବା କ'ଣ କ'ଣ ନେଇଥିଲୁ ଆଜି କହୁଛି। ତିନିଟା ରାଇସ୍, ଦୁଇଟା ଡାଲ ଫ୍ରାଏ ଆଉ ଚିକେନ୍ 65, ଚିକେନ୍ ମୋଗଲାଇ, ମସରୁମ୍ ମସଲା, କୋବି ମସଲା ଆଉ ଦୁଇଟା ମସଲା ପାମ୍ପଡ଼, ଯାହାର ଦାମ ହେଲା 620 ଟଙ୍କା। ଆଉ ଆପଣମାନେ ଯଦି ବଲାଙ୍ଗୀର ଟାଉନ୍ କେବେ ଯାଉଛନ୍ତି, ତ ବଲାଙ୍ଗୀରରେ ଆପଣମାନେ ସେଠି ଖାଇପାରିବେ। ହୋଟେଲ ଜୟ ହନୁମାନ, ଏଇଟା ଡେଲି ମାର୍କେଟ ପାଖରେ ଆଉ ନିୟର HDFC bank. ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକିନା ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।